ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ଭଲ ଅଛି। ମାନେ ଏଇ ଅଣସୁଧିଆ ପରେ ପରେ ମୋ ହାତ ଗୋଡ଼ ଗୁଡ଼ା ସବୁ ଏମିତି ଦରଜ ହେଇଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଏହା ତ ଏମିତି କରୁଛି, ଏମିତି କଲାଠୁ ଓହୋ ହୋ କାଟୁଛି ଖାଲି। ଏ ଶିର ଗୁଡ଼ା ଯେମିତି ମାନେ ଏମିତି ପୁରା ଛିଡ଼ା ଛିଡ଼ା ହେଲା ଭଳିଆ ପୁରା ଟାଣିକି ଦରଜ ଲାଗୁଛି। କେତେ ଜୋର ଦେଖନ୍ତୁ ବର୍ଷା ଆସିଲାଣି ସିଆଡ଼ୁ, ଦେଖନ୍ତୁ କେତେ ଜୋର ପୁରା କଳାହାଣ୍ଡି କରିକି ଆସିଲାଣି। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଗହମ ଗୁଡ଼ା ମେଞ୍ଚେ ଧୋଇ ଦେଇଛି, ଅଟା ବିଲକୁଲ ନାହିଁ, ଗହମ ଧୋଇ ଦେଇଛି ମେଞ୍ଚେ। କ'ଣ କରିବି ଭାବୁଛି, ଗହମ ଗୁଡ଼ା କେମିତି ଶୁଖେଇବି? ଛାତ ଉପରେ ଓଦା କ'ଣ ଆଉ ଏ ତ ଖାଲି ଏ ଢେଁ ହେଉଛି। ଖାଲି ପାଣି ଟିକେ ଆଣିଲେ ବି ତୁ ପିଆଇ ଦେ, ପାଣି ଟିକେ ଆଣିଲେ ତୁ ପିଆଇ ଦେ, ତୁ ଖୁଆଇ ଦେ, ଲାଳ ଟିକେ ଯଦି ବାହାରୁଛି ତୁ ପୋଛ। 20 ଥର ମୋତେ କହୁ ତୁ ପୋଛ। ମୁଣ୍ଡ ଖରାପ କରୁଛି ଏ ଖଣ୍ଡକ ଆହୁରି। ନା, ମୁଁ ତ ବୋଉ ହେବିନି ଯା। ତୁ ସବୁବେଳେ ଗୋଟେ ମୋତେ ମାରୁଛୁ, ବାଡ଼ଉଛୁ। ମୁଁ ଘର ଛାଡ଼ି ପଳେଇବି, ପଳେଇବି, ମୁଁ ଘର ଛାଡ଼ି ପଳେଇବି। ମୁଁ ସୀମା ବୋଉ, ମୁଁ ସୀମା ବୋଉ। ଆଉ କାହା ବୋଉ ମୁଁ? କାହା ବୋଉ ମୁଁ? କାହା ବୋଉ ମୁଁ? ମୁଁ ସୀମା ବୋଉ ଯା, ମୁଁ ସୀମା ବୋଉ। ମୁଁ କାହା ବୋଉ କହୁନୁ? ମୁଁ କାହା ବୋଉ? ମୁଁ କାହା ବୋଉ? କାହା ବୋଉ? ହଁ, ମୁଁ ବୋଉ କାହାର? କାହା ବୋଉ? କାହା ବୋଉ ମୁଁ? କାହା ବୋଉ ମୁଁ? ସାଇ ବୋଉ? ହଁ, ସାଇ ବୋଉ। ଏ ତ ମୁଣ୍ଡଟା ଟିକେ ଏମିତି ହଲେଇ ଗଲି ସବୁ ଜାଣିବ ନା ଧନ। ହଁ, ମୁଁ ପେଇ ଦେଉଛି। ମୁଁ ସାଇ ବୋଉ। ହଁ ପୁଅ, ମୋ ଦାନ୍ତ ନାହିଁ ଗୋଟେ ଦେଖ। କ୍ଷୀର ବାଲା କ୍ଷୀର ତୁ ଆଣିଲୁ? କ୍ଷୀର ନେଇଯାଇଛି କହୁଛି। କ'ଣ କରିବି, କେତେ ଜୋର ବର୍ଷା ଆସିଲାଣି। ଆଜି କେମିତି ମନ ହେଇଛି ମାଛ ମାଗୁଛି ନା ନାଇଁ, ଜମା ଖାଇବା ଜନ୍ତୁ ନୁହଁ। ହ୍ୟାଲୋ ହାଇ କହୁଛି। ନମସ୍କାର କରୁନୁ। ପାଣି ତ ପିଇନା, ଖାଇସାରେ। ହଉ, ଆଜି ହାତରେ ଖାଉଛି ବୋଲି ଭାରି ଖୁସି। ହଉଛି ନାଳୁଆ। ଖା, ଖା। ଜେଜ ଖାଇକି ଯାଇଥିଲେ, ସେ ମୋର କୁଣିଆ ଜେଜ ଖାଇକି ଯାଇଥିଲେ, ସେଇ ଥୁଆ ହେଇଛି ସେଇ ଟ୍ରେରେ। କହିଲା ମୁଁ ସେଇଥିରେ ଖାଇବି। କହିଲା ଖା। କହୁଛି ପେଟ ଫୁଲ, ପେଟ ଫୁଲ। ମୁଳୁ ଏତିକି ଖାଇଲେ ପେଟ କେତେ ଫୁଲ ହେଲା ଡହରା। ଆଉ ସବୁ ଖାଇଲେ ପେଟ ଫୁଲ ହେଇଯିବ। ହଁ, ମୋଟା ହେଇଯିବ କହୁଛି, ମୋଟୁ ହେଇଯିବ, ମୋଟୁ ପତଲୁ। ନାଇଁ, ମାଛ ଖା। ମୁଁ ଦେଖେଇଛି। ହଁ, କହିଦେ। ଖାଇସାରିଲେ କଥା ହେବି, ତୁ ଖାଇସାରିଲେ କଥା ହେବି, ତୁ ଖାଇସାରିଲେ କଥା ହେବି। କହ, ଖାଇସାରିଲେ। ସବୁଦିନ ଏଥର ଖାଇବୁ? ଖାଇବୁ? ହଁ, ହଉ। ହାତରେ ସବୁଦିନ ଖାଇବୁ ତ? ମୁଁ ଖୋଇଦେବି, ମୁଁ ଖୋଇଦେବି। ସବୁଥିରେ ରାଜି। ଆରେ, ଏଠି ଆଳୁ ତ ନାହିଁ। ଏତେ ଦିନରେ ଲାଇଟ୍ଟା ଆମର ଚେଞ୍ଜ ହେଲା। ଆଉ ଦେଖନ୍ତୁ, ଏଇଠି ପିଠା କରିବା ପାଇଁ ବାଟି ବୁଟି ଥୋଇ ଦେଇଛି। ପିଠଉ ମୁଆଁ ପିଠା ହେବ, ଯେଉଁ ଏମିତି କପଡ଼ାରେ ସିଝା ହୁଏ, ମୁଆଁ ପିଠା ହେବ। ଆଉ କ'ଣ ଟିକେ ଫୁଟା ପକରା ତରକାରୀ ହେବ, କାରଣ ମସଲା ଫସଲା ଗୁଡ଼ା ଖାଇବାକୁ ଆମକୁ ଭଲ ଲାଗୁନି। ଆଳୁ ତ କ'ଣ ନାହିଁ। ଦେଖିବା, ଯେତିକି ଅଛି ବାଛି ବୁଛି କାଟିଦେବା। ଆଉ ସାଇ ଖାଇ ପିଇ ଏଠି ବଇଛି, ଟିଭି ଦେଖୁଛି, ଶୋଇବ। ତାକୁ ନିଦ ହେଲାଣି? ମୁଁ କାଟିଦିଏ, ଶୋଇବା। ପାପୁଲୁ, ଏମିତି କାହିଁ ହଉଛି? ମୁଁ ତ କେତେ ପ୍ରକାରିଆ ନାଁ ଡାକୁଛି, ଗୁଡୁଲୁ, ପାପୁଲୁ, ନୁଣ୍ଡୁଲୁ। କାଟିଦେ, କାଟିଦେ, ଆଳୁ କାଟିଦେ, ଆଳୁ କାଟିଦେ ର। ଶୋଇବା, ଆଉ କ'ଣ କରିବି? କେମିତି କାଟିବି ଆଳୁ ଛଡ଼ା?
ଶୋଇଲା ବେଳେ ଖାଲି ଦରକାର, ବୋଉ ଦରକାର। ଯାହା କଲେ ତୁ ଆସିବୁ ଶୋଇବାକୁ ନା? ବସେଇ ଦଉନି କୋଉଠି, ଟିକେ ବସେଇ ଦଉନି। ର ର।
ଦେଖନ୍ତୁ, ଭିଡ଼ିଓ ଟିକେ କରେଇ ଦେଉନି ସାଇ, କାରଣ ସନ୍ଧ୍ୟାବେଳେ ସିଏ ଯେତେ ଯାହା ହେଇଯାଉ ପଛେ ମୋତେ ହିଁ ଖୋଜିବ, କାରଣ ତା'ର ନିଦ ଟାଇମ୍। ସନ୍ଧ୍ୟା ହେଇନଥିଲା ସେତେବେଳେ, ବୋଧେ 8:30 ପରେ ଟାଇମ୍ ହେଇଥିଲା। ଆଉ ସାଇ ମାନେ ଆପଣମାନେ ଦେଖିଛନ୍ତି, ପରିବା କରୁଥିଲି, ମୋ କୋଳରେ ଆସି ଶୋଇଲା, ଛାଡ଼ିଲାନି ମୋତେ। ଏଠି ସିଲେଇ କରିବାକୁ ବସିଛି, ତାପରେ ବି ସେ ଆସି ସେଠି ଫେଚକାମି ହେଉଛି, ଛୁଞ୍ଚି ନେଇଯାଉଛି, ବଟମ୍ ନେଇ ଫୋପାଡ଼ି ଦେଉଛି, ବ୍ଲେଡ଼୍ ଧରୁଛି, ଏସବୁ ହଇରାଣ ମୋତେ ସେ କରୁଛି। ଆଉ ମୁଁ ତାକୁ ବାଧ୍ୟ ହୋଇ କୋଳରେ ଶୁଆଇଦେଲି। ଆଉ ସିଏ ମୋ ପାଖରେ ଶୋଇବାର ଗୋଟେ କାରଣ ହେଲା ଚୁଟି ଧରିବ।
ଶୋଇବା ଲୋକ ଫିରି ଆସିବ, ଲାଗିଲେ ବାଡ଼େଇବି।
କାରଣ ସେ ଚୁଟି ଧରିଲେ ହିଁ ତାକୁ ନିଦ ହେବ। ଗୋଟେ ଅଦ୍ଭୁତ ପ୍ରକାର ଛୁଆ ସିଏ। ଆପଣମାନେ ନ ଦେଖିଲେ ବିଶ୍ୱାସ କରିବେନି। ସେ ପୁରା ଚୁଟି, ସବୁବେଳେ ଚୁଟି ଧରିବ, ବେକ ତଳେ ହାତ ପୁରେଇ ପୁରା ଚୁଟି ଏମିତି ଧରିବ, ତାପରେ ଯାଇ ସେ ଶୋଇବ, ନହେଲେ ଜମା ବି ତାକୁ ସେ ଶୋଇବନି। ଏମିତି କରିଦେବା ଉଚିତ, କେଉଁଦିନ ମନକୁ ଯାଇ ଶୋଇପଡ଼ିଥିବ ଖଟ ଉପରେ, ନହେଲେ ସେ ଜମା ଶୋଇବନି। ମୁଁ ଯଦି ତାକୁ ବିଗିଡ଼ିବି ନାହିଁ, ମୋ ଚୁଟି ଫୁଟି ଧରନା, ତୁ ଯା ଭାରି ସିଆଡ଼େ, ସେ ମାନେ ମୁଁ ତାକୁ ଅତ୍ୟଧିକ ବିଗିଡ଼ିବି କି ଧମକେଇବି, ସେ ନିଜ ଚୁଟି ଧରି ଶୋଇବ। ତ ଆପଣମାନେ ତ ଦେଖୁଛନ୍ତି ଶରୀର କେମିତିଆ କେମିତିଆ, ମାନେ ସେ ତାକୁ ଧମକେଇବାକୁ ବି ମୋର ମାନେ ଇଚ୍ଛା ହୁଏନି। କେତେବେଳେ ଅତି ବିରକ୍ତ କଲେ ଟିକେ ଧମକାଏ, ନହେଲେ ମୁଁ ମାନେ ତାକୁ କିଛି କହିବାକୁ ହିଁ ମୋର ଇଚ୍ଛା ନାହିଁ। ଆଉ ସେ ସେଥିପାଇଁ କି ଏମିତି ନେସି ନେସି ହେଉଛି, କେମିତି ବୋଉର କାମ ସରିଲେ ଶୋଇବ ମୋ ପାଖରେ। ତ ମୁଁ ଯେହେତୁ ବସିଥିଲି, ମୋ ବଟନ୍ ନଥିଲା ଗୋଟେ ବ୍ଲାଉଜ୍ର, ତାକୁ ଲଗାଉଥିଲି। କାଜ କରିଦେଇଥିଲି ଅଳ୍ପ ଟାଇମ୍ ବାହାର କରି, କିନ୍ତୁ ବଟନ୍ ଲଗେଇ ନଥିଲି। ତ ମୁଁ ତାକୁ ଟିକେ ସେଇଠି ଲଗାଉଥିଲି, ଆଉ ସାଇ ଏମିତି ହଇରାଣ କରୁଥିଲା। ହଉ ପଛେ ମୋ କାର୍ଯ୍ୟ ସରିଗଲା, ସେଇଥିରେ ବି ଟାଇମ୍ ବାହାର କରି ହେଇଗଲା। ବହୁତ ମାନେ ସାଇକି ନେଇକି ମାନେ ସବୁ କାମ କରିବା ଆଉ ସବୁକୁ ହ୍ୟାଣ୍ଡେଲ୍ କରିବା ବହୁତ ହି ମାନେ କଷ୍ଟକର କଥା। ତଥାପି ଭଗବାନଙ୍କର ଦୟାରେ ଯାହା ଯେମିତି ହେଇଯାଉଛି, ଆଉ ଭଗବାନ ବି ମାନେ ଟିକେ ଦୟା ଦୃଷ୍ଟିରେ ଅନେଇଛନ୍ତି, ଯାହା ହଉ। ଆଉ ଭିଡ଼ିଓଟିକୁ ଏଇଠି ଭାବୁଛି ଏଣ୍ଡ କରିଦେବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ସବୁଠୁ ବଢ଼ିଆ କଥା ହେଉଛି, ସାଇ ହାତରେ ଆଜି ଖାଇଛି। ଆଉ ସେ ପାର୍ଟଟାକୁ ଯଦି ଆପଣମାନେ ମିସ୍ କରିଦେଇଛନ୍ତି, ଯାଇକି ଦେଖିଦିଅନ୍ତୁ ପ୍ଲିଜ୍। ବହୁତ ହି ବଢ଼ିଆ ହାତରେ ସେ ଖାଉଛି। ମୁଁ ବି ବହୁତ ଖୁସି ସେ ହାତରେ ଆଜି ଖାଇଛି। ମାନେ ଏମିତି ଖାଏ, କିନ୍ତୁ ଆଜି ସିଏ ମାନେ ଯେତିକି ବି ଖାଇଛି ସବୁ ନିଜ ହାତରେ ଖାଇଛି। ଏମିତି ଅଲଗା ଜଳଖିଆ ଫଳଖିଆ ଖାଇଦିଏ, କିନ୍ତୁ ଭାତ ଆଜି ନିଜ ହାତରେ ପୁରା ଖାଇଛି, ଆଉ କିଛି ବି ପକେଇନି। ସେଇଟା ହିଁ ବହୁତ ବଡ଼ କଥା।